ଅଲୋଡ଼ା ହେଲେ ଓଡ଼ିଆ। ମାଧୁରୀ ହେଲେ ଓଡ଼ିଆ ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର। କାହିଁକି ବ୍ରାଣ୍ଡ ଆମ୍ବାସଡର ହେଲେନି ଅଲିଉଡ୍ ହିରୋଇନ୍? କେଉଁଠି ରହିଲା ଅସୁବିଧା? ନା ବ୍ରାଣ୍ଡ ଆମ୍ବାସଡର ହେବାକୁ ଓଡ଼ିଆ ଅଭିନେତ୍ରୀ ଅଯୋଗ୍ୟ? ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଛି ବିଜେପି, ହେଲେ ଏବେ ଅଲୋଡ଼ା ହୋଇଯାଇଛନ୍ତି ଖୋଦ୍ ଓଡ଼ିଆ। ଗୁରୁବାର ବଲିଉଡ୍ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ହେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ହେଲେ ପ୍ରଶ୍ନ ଉଠୁଛି, କାହିଁକି ମାଧୁରୀ ବ୍ରାଣ୍ଡ ଆମ୍ବାସଡର ହେଲେ? ଓଡ଼ିଆ ଅଭିନେତ୍ରୀ କଣ ବ୍ରାଣ୍ଡ ଆମ୍ବାସଡର ହେବାକୁ ଅଯୋଗ୍ୟ? ଓଡ଼ିଆ ଅଭିନେତ୍ରୀଙ୍କୁ ବ୍ରାଣ୍ଡ ଆମ୍ବାସଡର କରିବାରେ ଅସୁବିଧା କେଉଁଠି? ମାଧୁରୀଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଘୋଷଣା କରିବା ପରେ ଏବେ ଏମିତି କିଛି ପ୍ରଶ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଏହା ପୂର୍ବରୁ ବି ଅନେକ କଥାରେ ଓଡ଼ିଶାରେ ମୁମ୍ବାଇ କଳାକାରକୁ ଗୁରୁତ୍ୱ ଦେବା କଥାକୁ ନେଇ ବିବାଦ ସୃଷ୍ଟି ହୋଇସାରିଛି। ଆଉ ଏବେ ପୁଣି ଥରେ ମାଧୁରୀଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର କରିବା ନୂଆ ବିବାଦକୁ ଜନ୍ମ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କିଛି ଲୋକଙ୍କ କହିବା କଥା, ମାଧୁରୀଙ୍କ ପାଖରେ ବଲିଉଡ୍ ଅଭିନେତ୍ରୀ ହିସାବରେ ଅଧିକ ଲୋକପ୍ରିୟତା ରହିଛି, ଆଉ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର କଲେ ଓଡ଼ିଶା ହସ୍ତତନ୍ତର ଅଧିକ ପ୍ରଚାର ପ୍ରସାର ହେବ। ହେଲେ ସରକାର କଣ ମାଧୁରୀଙ୍କ ସହିତ କୌଣସି ଓଡ଼ିଆ ଅଭିନେତା କି ଅଭିନେତ୍ରୀଙ୍କୁ ମିଳିତ ଭାବେ ବ୍ରାଣ୍ଡ ଆମ୍ବାସଡର କରିପାରି ନଥାନ୍ତେ କି? କାହିଁକି ଓଡ଼ିଶାରେ ସବୁବେଳେ ବଲିଉଡ୍ ହିରୋ ହିରୋଇନଙ୍କୁ ଏତେ ଗୁରୁତ୍ୱ ଦିଆଯାଉଛି? ୟା ପୂର୍ବରୁ ମଧ୍ୟ ହକି ବିଶ୍ୱକପ୍ ଆୟୋଜନ ବେଳେ ଉଦ୍ଘାଟନୀ ସମାରୋହରେ ବଲିଉଡ୍ କଳାକାରଙ୍କୁ ଦେଖିବାକୁ ମିଳିଥିଲା। ସେତେବେଳେ ଏହାକୁ ନେଇ ଏକ ବଡ଼ ବିବାଦ ମୁଣ୍ଡ ଟେକିଥିଲା। କାହିଁକି ସେତେବେଳର ସରକାର ଓଡ଼ିଆ କଳାକାରଙ୍କୁ ନ ଡାକି କେବଳ ବଲିଉଡ୍ କଳାକାରକୁ ଡାକିଲେ ବୋଲି ସେତେବେଳେ ପ୍ରଶ୍ନ ଉଠାଇଥିଲେ ଅଲିଉଡ୍ କଳାକାର। ଆଉ ଏବେ ପୁଣି ଥରେ ସେଭଳି ବିବାଦ ମୁଣ୍ଡ ଟେକିପାରେ। Bureau report, Kanak news.